ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଆଜି ଜବରଦସ୍ତ ଟ୍ରିକ୍ ନେଇକି ଆଇଛି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣ ଏକା ସାଙ୍ଗରେ 2 ଜଣଙ୍କୁ ମେସେଜ୍ କରିପାରିବେ, ପୁଣି ଅଲଗା ଅଲଗା ପ୍ରକାରର। କେମିତି ଆପଣ ଅଲଗା ଅଲଗା ମେସେଜ୍ କରିବେ, ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେଉଛି। ଫ୍ରେଣ୍ଡ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମେ ତ ଫ୍ରେଣ୍ଡ, ଏଇ ଟ୍ରିକ୍କୁ କରିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଦରକାର ପଡ଼ିବ। ସେଇ ଆପ୍ଲିକେସନ୍ର ନାଁ ମୁଁ ଭିଡ଼ିଓର ଲାଷ୍ଟ କହିଦେବି। ପ୍ରଥମେ ସେଇ ଆପ୍ଲିକେସନ୍କୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଯେତେବେଳେ ଆପଣ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ, ଏଇ ତିନିଟି ଅପସନ୍କୁ ଆଲାଉ କରିଦେବେ। ଦେଖନ୍ତୁ କେମିତି ମୁଁ ଆଲାଉ କରୁଛି। ପ୍ରଥମ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଡାଇରେକ୍ଟ ଚାଟ୍ ଆସିଗଲା, ଆଲାଉ ଅପସନ୍ ହେଇଗଲା। ପୁଣି ଆଉ ଗୋଟେ ଆଲାଉ ଦେଇଦେଉଛି। ମଝିଟା ଦେଖନ୍ତୁ, ଆଲାଉ ଏଇଠି ଦେଇଦେଉଛି। ତାପରେ ଦେଖନ୍ତୁ, ତଳଟା ଦେଇଦେଉଛି ଆଲାଉ। ଆଲାଉ ଦେଲା ପରେ ଦେଖନ୍ତୁ, ଏଇଠି ଆଲାଉ ଅପସନ୍ ଆସିଗଲା। ଆଲାଉ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ବ୍ୟାକ୍ କରିଦେବେ। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆହୁରି ପୁଣି ଏଠି ଯେଉଁ ତୀର ଚିହ୍ନ ଦେଇଛି, ଆଗକୁ ଆଗକୁ ତୀର ଉପରେ କ୍ଲିକ୍ କରି ଆଗକୁ ଆଗକୁ ସ୍କ୍ରୋଲ୍ କରିଦେବେ। କଲା ପରେ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍କୁ ଆପଣ ଓପନ୍ କରିବେ। ହ୍ୱାଟ୍ସଆପ୍କୁ ଓପନ୍ କଲାବେଳେ ଆପଣ ଯଦି କାହା ସହିତ ଏଇଠି କଥା ହେଉଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହାଏ ଲେଖି ଜଣକୁ ପଠାଇ ଦେଉଛି। ଆପଣଙ୍କୁ ଯଦି କେହି ଯଦି ମେସେଜ୍ କରିବ, ଏଇଠି ଗୋଟେ ପପଅପ୍ ଆସିଯିବ। ଦେଖନ୍ତୁ, 2 ଜଣଙ୍କ ସହିତ ଏକାବେଳେ କଥା ହେଇପାରିବେ। ଦେଖନ୍ତୁ, ମୁଁ ଜଣକୁ ମେସେଜ୍ କଲି। ଦେଖନ୍ତୁ, ଏଇଠି ମୋତେ ଗୋଟେ ଆଇଲା ଟପଅପ୍। ଦେଖନ୍ତୁ, ଏଇଟା ଆଉ ଜଣେ, ଏଇଟା ଆଉ ଜଣେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ମେସେଜ୍ କରି ଏଠି ଡାଇରେକ୍ଟ ଓପନ୍ ଆସିଗଲା ଆର। ଦେଖନ୍ତୁ, ମୁଁ ଲେଖିଦେଉଛି। ଦେଖନ୍ତୁ, ଏଇଟା ଲେଖିଦେଲି, ବ୍ୟାକ୍ କରିଦେବି। ଦେଖନ୍ତୁ, ଇଏ ବ୍ୟାକ୍ ହେଇଗଲା। ଆପଣ ଯେତେବେଳେ ଚାହିଁବେ ଏଇ ଲୋକ ସହିତ କଥା ହେଇପାରିବେ। ଆଉ ଏଠି ଯେଉଁ ପପଅପ୍ ଦେଖାହେଉଛି, ଆରି ଉପରେ କ୍ଲିକ୍ କରିକି ଆପଣ 2 ଜଣଙ୍କ ସହିତ ଏକା ଡିସପ୍ଲେରେ ଗୋଟିଏ ସମୟରେ ଆପଣ 2 ଜଣଙ୍କ ସହିତ କଥା ହେଇପାରିବେ। ଏହି ଆପ୍ଲିକେସନ୍ର ନାଁ କହିବା ପୂର୍ବରୁ ଫ୍ରେଣ୍ଡ, ଆପଣ ଯଦି ମୋ ଚ୍ୟାନେଲରେ ଭିଡ଼ିଓ ପ୍ରଥମେ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ଛାଡ଼ିଥାଏ। ଚାଲନ୍ତୁ, ପ୍ଲେ ଷ୍ଟୋରକୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲିକେସନ୍ ନାଁ କ'ଣ। ସର୍ଚ୍ଚ କରିବେ, ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ସର୍ଚ୍ଚ ବାରରେ ଲେଖିଦେବେ ଡାଇରେକ୍ଟ ଚାଟ୍। ଡାଇରେକ୍ଟ ଚାଟ୍ ଲେଖି ସର୍ଚ୍ଚ କରିଦେବେ। ସବା ଉପରେ ଯେଉଁ ଆପ୍ଲିକେସନ୍ଟି ଆସିବ, ଦେଖନ୍ତୁ, ମୋର ନାଲିଆର ଯେଉଁ ଲୋଗୋ ଆଉଛି, ଆପଣ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରି ଯାହା ଯାହା ଆଲାଉ ମାଗିବ, ଆପଣ ଆଲାଉର ଅପସନ୍ ଦେଇଦେବେ। ତାପରେ ଏଇ ଆପ୍ଲିକେସନ୍କି ୟୁଜ୍ କରିପାରିବେ। ଫ୍ରେଣ୍ଡ, ରହୁଛି, thank you, ନମସ୍କାର।